ପ୍ରକୃତି ମାଆର କୋଳରେ ସୁନ୍ଦର ଘନ ଜଙ୍ଗଲଟିରେ ଥିବା ବଡ଼ ବଡ଼ ଗଛମାନ ଆକାଶକୁ ଛୁଇଁଲା ପରି ଦୃଶ୍ୟମାନ ହେଉଥାଏ। ଭିଜା ମାଟି ଓ ଜଙ୍ଗଲୀ ଫୁଲର ବାସ୍ନାରେ ଚାରିଆଡ଼ ମହକି ଉଠୁଥାଏ। ଦୂରରୁ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ମନରେ ଏକ ଅପୂର୍ବ ଶାନ୍ତିର ଅନୁଭବ ଦେଉଥାଏ। ଏମିତି ଏକ ଶାନ୍ତ ପରିବେଶର ଘେରରେ ଥିବା ଗୁମ୍ଫାରେ ରହୁଥାନ୍ତି ଦୁଇ ଭଉଣୀ। ବଡ଼ ଭଉଣୀର ନାଁ ପୂର୍ଣ୍ଣିମା ଓ ସାନ ଭଉଣୀର ନାଁ ଚନ୍ଦ୍ରମା। ଦୁଇ ଜଣଙ୍କର ଏ ଦୁନିଆରେ କେହି ନଥାନ୍ତି। ବାପା ମାଆଙ୍କ ଶରୀର ଅସୁସ୍ଥ ହେବା ଯୋଗୁଁ ଗାଁରେ ଥିବା ଛୋଟ ଘର ଖଣ୍ଡିକ ବିକା ସରିଥାଏ। ଏତେ ଚେଷ୍ଟା ପରେ ମଧ୍ୟ ବାପା ମା' ଏ ଦୁନିଆରୁ ସବୁଦିନ ପାଇଁ ବିଦାୟ ନିଅନ୍ତି। ବାପା ମାଆଙ୍କ ଯିବା ପରେ ଦୁଇ ଜଣଙ୍କ ପାଖରେ ନା ରହିବାକୁ ଘର ଥାଏ, ନା ନିଜ ପେଟର ଭୋକ ମେଣ୍ଟାଇବାକୁ ଖାଦ୍ୟ। ବାଧ୍ୟ ହୋଇ ଦୁଇ ଭଉଣୀ ପ୍ରକୃତିର ଆଶ୍ରୟ ନିଅନ୍ତି ଆଉ ଛୋଟ ଗୁମ୍ଫାଟିରେ ରହିବାକୁ ଲାଗନ୍ତି। ସେଇଦିନଠାରୁ ଜଙ୍ଗଲରେ ଥିବା ସେଇ ଗୁମ୍ଫାଟି ତାଙ୍କର ଘର ପାଲଟିଯାଏ ଆଉ ଏଇ ଜଙ୍ଗଲ ତାଙ୍କର ବାପା ମା'। ସବୁଦିନ ସକାଳୁ ସକାଳୁ ସୂର୍ଯ୍ୟଙ୍କର କିରଣ ଭୂଇଁକୁ ଛୁଇଁଲା ମାତ୍ରେ ଦୁଇ ଭଉଣୀ ଜଙ୍ଗଲରେ ବୁଲି ବୁଲି ଶୁଖିଲା କାଠକୁ ଏକାଠି କରନ୍ତି ଆଉ ସେଇ କାଠକୁ ନେଇ ଗାଁରେ ଯାଇ ବିକି ଦିଅନ୍ତି। ଏମିତି ସୁଖେ ଦୁଃଖେ ଦୁଇ ଭଉଣୀଙ୍କର ଜୀବନ ବିତୁଥାଏ। ଏବେ କିଛି ଦିନ ହେଲା ଦୁଇ ଭଉଣୀ ଗାଁକୁ କାଠ ବିକିବାକୁ ଯିବା ସମୟରେ ଲକ୍ଷ୍ୟ କରୁଥାନ୍ତି, ଗାଁର ଶେଷ ମୁଣ୍ଡରେ ଗୋଟିଏ ଗଛ ମୂଳେ ଜଣେ ବୁଢ଼ା ଭିକାରୀ ବସି ରହୁଛି। ନା କାହାକୁ ପାଟି କରି କିଛି ଖାଇବା ମାଗୁଛି, ନା କାହା ସହିତ କଥା ହେଉଛି। ବୁଢ଼ା ଭିକାରୀର ଏପରି ବ୍ୟବହାର ଦେଖି ପୂର୍ଣ୍ଣିମା ଚନ୍ଦ୍ରମାଙ୍କୁ କୁହେ, ଚନ୍ଦ୍ରମା, ଚାଲ ଆମେ ଏ ବୁଢ଼ା ବାବାଙ୍କ ପାଖକୁ ଯିବା ଆଉ ତାଙ୍କୁ କିଛି ଖାଇବା ଦେଇ ଆସିବା। ଦୁଇ ଭଉଣୀ ଯାକ ସେଇ ବୁଢ଼ା ଭିକାରୀ ପାଖକୁ ଯାଆନ୍ତି ଆଉ ପାଖରେ ଥିବା କିଛି ଖାଇବା, କାଠ ବିକା ପଇସାରୁ କିଛି ବୁଢ଼ାକୁ ଦେଇ ଜଙ୍ଗଲକୁ ଫେରିଯାଆନ୍ତି। ଏମିତିକା ପ୍ରତ୍ୟେକ ଦିନ ଦୁଇ ଭଉଣୀ ସେଇ ବୁଢ଼ା ଭିକାରୀ ପାଖକୁ ଯାଇ ଖାଦ୍ୟ ଓ କିଛି ଟଙ୍କା ଦେଇ ଆସନ୍ତି। ହେଲେ ଗୋଟିଏ ଦିନ ଦୁଇ ଜଣ ଯାକ ଘରକୁ ଫେରୁଥିବା ସମୟରେ ହଠାତ୍ ଆକାଶରେ କଳା ବାଦଲ ଘୋଟିଯାଏ ଓ ବର୍ଷା ହେବାକୁ ଲାଗେ। ପୂର୍ଣ୍ଣିମା ଓ ଚନ୍ଦ୍ରମା ବୁଢ଼ା ଭିକାରୀ ବସୁଥିବା ଗଛ ମୂଳରେ ଯାଇ ବସି ପଡ଼ନ୍ତି। ସେଦିନ କିନ୍ତୁ ଦୁଇ ଭଉଣୀଙ୍କ ପାଖରେ ନା ଖାଇବାକୁ କିଛି ଥାଏ, ନା ବୁଢ଼ାକୁ ଦେବାକୁ ପଇସା। ହେଲେ ସେଦିନ କାହିଁ କେଜାଣି ବୁଢ଼ାଟି ନିଜ ପାଖରେ ରଖିଥିବା ଦୁଇଟି ରୁଟିକୁ ଆଣି ପୂର୍ଣ୍ଣିମା ଓ ଚନ୍ଦ୍ରମାଙ୍କୁ ଖାଇବାକୁ ଦିଏ। ପୂର୍ଣ୍ଣିମା ଓ ଚନ୍ଦ୍ରମା ଖୁସି ହୋଇ ବୁଢ଼ା ଦେଇଥିବା ରୁଟିକୁ ଖାଇ ନିଅନ୍ତି ଆଉ ବୁଢ଼ାକୁ ଧନ୍ୟବାଦ ଦେଇ ଜଙ୍ଗଲକୁ ବାହାରୁଥିବା ସମୟରେ ହଠାତ୍ ବୁଢ଼ା ଭିକାରୀଟି ନିଜ ପାଖରେ ରଖିଥିବା ଗୋଟିଏ ଛୋଟ ମୟୂରକୁ ଆଣି ପୂର୍ଣ୍ଣିମାର ହାତରେ ଦେଇଦିଏ ଆଉ କୁହେ, ଝିଅ, ମୁଁ ତୁମମାନଙ୍କୁ କିଛି ନ ମାଗି ମଧ୍ୟ ତୁମେ ଦୁଇ ଜଣ ମୋତେ ପ୍ରତ୍ୟେକ ଦିନ ଖାଦ୍ୟ ଓ ଧନ ପ୍ରଦାନ କରିଛ। ତୁମର ଏହି ସରଳ ସ୍ୱଭାବ ଓ ନିଃସ୍ୱାର୍ଥ ସେବାକୁ ମୁଁ ପ୍ରଣାମ କରୁଛି। ମୋର ଆଶୀର୍ବାଦ ରୂପରେ ମୁଁ ତୁମକୁ ଏଇ ମୟୂରଟିକୁ ଦେଉଛି। ଆଜିଠାରୁ ଏଇ ମୟୂରଟି ତୁମର ରକ୍ଷକ ସାଜିବ। ଏତିକି କହି ବୁଢ଼ା ଭିକାରୀଟି ସେଠାରୁ ଚାଲିଯାଏ। ପୂର୍ଣ୍ଣିମା ଓ ଚନ୍ଦ୍ରମା କିଛି ବୁଝିପାରନ୍ତିନି। ହେଲେ ବୁଢ଼ା ଦେଇଥିବା ମୟୂର ରୂପୀ ଉପହାରକୁ ନେଇ ଜଙ୍ଗଲକୁ ଫେରିଯାଆନ୍ତି। ପୂର୍ଣ୍ଣିମା ଓ ଚନ୍ଦ୍ରମା ଏଥର ମୟୂର ସହିତ ଅନେକ ସମୟ ବିତେଇବାକୁ ଲାଗନ୍ତି। ଛୋଟ ମୟୂରଟିକୁ ଗାଧେଇ ଦିଅନ୍ତି, ଖାଇବାକୁ ଦିଅନ୍ତି ଓ ମୟୂରକୁ ସାଙ୍ଗରେ ନେଇ ଜଙ୍ଗଲରେ ଘୂରି ବୁଲନ୍ତି। ଧୀରେ ଧୀରେ ଦୁଇ ଭଉଣୀ ଓ ମୟୂର ମଧ୍ୟରେ ଏମିତି ସ୍ନେହ ସମ୍ପର୍କ ଗଢ଼ି ଉଠେ କି ଦୁହେଁ ଦୁହିଁଙ୍କୁ ନ ଦେଖିଲେ ରହିପାରନ୍ତିନି। ଏମିତି ଖୁସିରେ ଖୁସିରେ ସେମାନଙ୍କର ଦିନ ବିତୁଥାଏ। ଏଇ କିଛି ମାସ ଭିତରେ ମୟୂର ମଧ୍ୟ ବଡ଼ ହୋଇଯାଇଥାଏ। ହେଲେ ଏବେ କିଛି ଦିନ ହେଲା ପୂର୍ଣ୍ଣିମା ଓ ଚନ୍ଦ୍ରମା ଲକ୍ଷ୍ୟ କରୁଥାନ୍ତି କି ତାଙ୍କ ସହିତ କିଛି ଅଦ୍ଭୁତ ଘଟଣାମାନ ଘଟୁଛି। ଯେମିତିକି ସେମାନେ ଶୋଇକି ଉଠିବା ପୂର୍ବରୁ ଶୁଖିଲା କାଠ ସବୁ ଗୁମ୍ଫାର ଦୁଆରେ ଏକାଠି ରଖା ହୋଇଯାଉଛି। ପାଣିର ମାଠିଆ ଆପେ ଆପେ ଭରି ହୋଇଯାଉଛି ଆଉ ଦୁଇ ଭଉଣୀ ଉଠିବା ପୂର୍ବରୁ ଭୋଜନ ମଧ୍ୟ ପ୍ରସ୍ତୁତ ହୋଇ ରଖା ହୋଇଯାଉଛି। ଦୁଇ ଭଉଣୀ ଏ ଘଟଣା ବିଷୟରେ ଜାଣିବାକୁ ଅନେକ ଚେଷ୍ଟା କରନ୍ତି, ହେଲେ କିଛି ବି ଜାଣିପାରନ୍ତି ନାହିଁ। ଏମିତିକା ଗୋଟିଏ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ପୂର୍ଣ୍ଣିମାର ନିଦ ଭାଙ୍ଗିଯାଏ। ପୂର୍ଣ୍ଣିମା ଗୁମ୍ଫା ଭିତରେ ମୟୂରକୁ ଖୋଜେ, ହେଲେ ମୟୂରକୁ ଗୁମ୍ଫା ଭିତରେ ନ ପାଇ ପୂର୍ଣ୍ଣିମା ଗୁମ୍ଫାର ବାହାରକୁ ଆସି ଦେଖେ ତ ମୟୂରଟି ଗୁମ୍ଫାର ଆଗରେ ଠିଆ ହୋଇଛି ଆଉ ମୟୂରର ଦେହରୁ ହାଲକା ହାଲକା ଆଲୁଅ ବାହାରି ଚାରିଆଡ଼ ଆଲୋକିତ ହୋଇଉଠୁଛି। ଆଉ ଠିକ୍ ସେହି ଆଲୋକର ପ୍ରଭାବରେ ଘରର ସବୁ କାମ ଆପେ ଆପେ ହୋଇଯାଉଛି। ଏସବୁ ଦେଖି ପୂର୍ଣ୍ଣିମା ଆଶ୍ଚର୍ଯ୍ୟ ହୋଇଯାଏ। ପୂର୍ଣ୍ଣିମା ଚୁପଚାପ ମୟୂର ପାଖକୁ ଯାଇ କୁହେ, ସାଙ୍ଗ, ମୁଁ ଯାହା ଦେଖୁଛି ଏସବୁ କ'ଣ ସତ? ମୟୂର କୁହେ, ହଁ। ପ୍ରଥମ ଥର ମୟୂର ପାଟିରୁ କଥା ଶୁଣି ପୂର୍ଣ୍ଣିମା ଟିକିଏ ଭୟଭୀତ ହୋଇଯାଏ। କିନ୍ତୁ ମୟୂର ପ୍ରତି ଥିବା ସ୍ନେହ ଯୋଗୁଁ ସେ ମୟୂରକୁ କୁହେ, ସାଙ୍ଗ, ତୁମେ କେମିତି ମନୁଷ୍ୟଙ୍କ ପରି କଥା କହିପାରୁଛ? ଆଉ ତୁମ ପାଖରେ ଅଲୌକିକ ଶକ୍ତି କେଉଁଠୁ ଆସିଲା ଯେ? ପୂର୍ଣ୍ଣିମାର କଥା ଶୁଣି ମୟୂର କୁହେ, ପୂର୍ଣ୍ଣିମା, ମୁଁ ତୁମକୁ ମୋ ବିଷୟରେ ସବୁ କଥା କହିବାକୁ ଚାହୁଁଥିଲି, ହେଲେ ଠିକ୍ ସମୟକୁ ଅପେକ୍ଷା କରିଥିଲି। ମୁଁ ଆଜି ଖାଲି ମୋ ବିଷୟରେ ନୁହେଁ, ବରଂ ଏ ଜଙ୍ଗଲ ବିଷୟରେ ଅନେକ କଥା ତୁମମାନଙ୍କୁ କହିବି। କିନ୍ତୁ ସେଥିପାଇଁ ତୁମ ଦୁଇ ଜଣଙ୍କୁ ମୋ ସହିତ ଏକ ସ୍ଥାନକୁ ଯିବାକୁ ପଡ଼ିବ। କ'ଣ ତୁମେମାନେ ଆସିବ?
ପୂର୍ଣ୍ଣିମା କିଛି ନ ଭାବି ହଁ କରିଦିଏ। ସକାଳ ହେବାରୁ ପୂର୍ଣ୍ଣିମା ଓ ଚନ୍ଦ୍ରମା ମୟୂର ସହିତ ଘନ ଜଙ୍ଗଲ ଭିତରକୁ ଯାଆନ୍ତି। କିଛି ଦୂର ଗଲା ପରେ ହଠାତ୍ ଗୋଟିଏ ବଡ଼ ଗଛ ପାଖରେ ମୟୂର ରହିଯାଏ। ମୟୂରକୁ ରହିଯିବାର ଦେଖି ପୂର୍ଣ୍ଣିମା କୁହେ, ସାଙ୍ଗ, ଏଠି କ'ଣ ଅଛି ଯେ ତୁମେ ରହିଗଲ? ମୟୂର ପୂର୍ଣ୍ଣିମାକୁ ଟିକିଏ ଚାହିଁ ଧୀରେ ଧୀରେ ଗଛର ମୂଳକୁ ନିଜ ପାଦ ସାହାଯ୍ୟରେ ଦବାଇବାକୁ ଲାଗେ। ଅଚାନକ ମାଟି ହାଲକା ହାଲକା ଚମକିବାକୁ ଲାଗେ। ଧୀରେ ଧୀରେ ମାଟିର ଭିତରକୁ ଗୋଟିଏ ପଥରର ରାସ୍ତା ତିଆରି ହୋଇଯାଏ। ପୂର୍ଣ୍ଣିମା ଓ ଚନ୍ଦ୍ରମା ଏସବୁ ଦୃଶ୍ୟକୁ ଦେଖି ବିଶ୍ୱାସ କରିପାରୁନଥାନ୍ତି। ତିନି ଜଣ ଯାକ ସେଇ ପଥର ପାହାଚ ଦେଇ ମାଟି ଭିତରକୁ ଯିବାକୁ ଲାଗନ୍ତି। ଯେମିତି ଯେମିତି ମାଟିର ଭିତରକୁ ଯାଉଥାନ୍ତି, ସେମିତି ସେମିତି ହାଲକା ହାଲକା ଫୁଲର ବାସ୍ନାରେ ଚାରିଆଡ଼ ମହକି ଉଠୁଥାଏ। ହଠାତ୍ ପୂର୍ଣ୍ଣିମା ଓ ଚନ୍ଦ୍ରମା ଗୋଟିଏ ଜାଗାରେ ଠିଆ ହୋଇଯାଆନ୍ତି। ସେଠାକାର ଦୃଶ୍ୟ ଦେଖି ସେମାନଙ୍କ ପାଟିରୁ ଶବ୍ଦ ବାହାରୁନଥାଏ, କାରଣ ସେଇ ମାଟି ତଳେ ଥାଏ ଏକ ସୁନ୍ଦର ଗାଁ। ଏମିତି ଏକ ଗାଁ ଯାହାକୁ କି ଆଗରୁ କେହି ବି ଦେଖିନଥିବେ। ଚାରିଆଡ଼େ ସୁନ୍ଦର ସୁନ୍ଦର ଗଛରୁ ହାଲକା ହାଲକା ଆଲୁଅ ବାହାରୁଥାଏ। ରଙ୍ଗ ବେରଙ୍ଗର ଫୁଲ ଏମିତି ଚମକୁଥାଏ, ଯେମିତି କୌଣସି ପରୀ ଆସି ତାକୁ ସଜେଇ ଦେଇ ଯାଇଛି। ଛୋଟ ଛୋଟ ରାସ୍ତା, ପଥରରେ ତିଆରି ଘର କୌଣସି ପରୀରାଜ୍ୟଠାରୁ କମ୍ ଲାଗୁନଥାଏ। ହେଲେ ସେଇ ଗାଁରେ କୌଣସି ବି ମନୁଷ୍ୟ ନଥାନ୍ତି। ଗାଁ ପୁରା ଖାଲି। ପୂର୍ଣ୍ଣିମା ଏସବୁ ଦୃଶ୍ୟ ଦେଖି ଧୀର ସ୍ୱରରେ କୁହେ, ସାଙ୍ଗ, ଏମିତି ଏକ ସୁନ୍ଦର ଗାଁ ଏ ମାଟି ତଳେ ଅଛି, ହେଲେ ଏ ଗାଁରେ କେହି ବି ରହୁନାହାନ୍ତି କ'ଣ ପାଇଁ? ଆଉ ତୁମେ ଆମ ଦୁଇ ଭଉଣୀକୁ ଏଠାକୁ କାହିଁକି ଆଣିଲ? ପୂର୍ଣ୍ଣିମାର ଏ ପ୍ରଶ୍ନରେ ମୟୂର କିଛି ସମୟ ଚୁପ୍ ରହିଯାଏ। ତାପରେ ଧୀର ସ୍ୱରରେ କୁହେ, ପୂର୍ଣ୍ଣିମା, ଅସଲରେ ମୁଁ ମୟୂର ନୁହେଁ। ପୂର୍ଣ୍ଣିମା କୁହେ, ମୟୂର ନୁହେଁ? ତାହେଲେ ତୁମେ କିଏ? ହଠାତ୍ ମୟୂରର ଚାରିପାଖରେ ହାଲକା ହାଲକା ଆଲୁଅ ବାହାରେ ଆଉ ମୟୂରଟି ଗୋଟିଏ ପରୀରେ ବଦଳିଯାଏ। ପରୀକୁ ଦେଖି ପୂର୍ଣ୍ଣିମା କୁହେ, ତୁମେ ସତରେ କିଏ? ପରୀ କୁହେ, ମୁଁ ହେଉଛି ଏ ଜଙ୍ଗଲର ରକ୍ଷକ ଆଉ ଏ ଗାଁର ମଧ୍ୟ। ଅନେକ ବର୍ଷ ପୂର୍ବରୁ ମୁଁ ଏ ଗାଁକୁ ଆସୁଥିଲି, ବୃକ୍ଷଲତାମାନଙ୍କ ସହିତ ଖେଳୁଥିଲି ଆଉ ଏଠାରେ ରହୁଥିବା ଲୋକଙ୍କର ରକ୍ଷା କରୁଥିଲି। କିନ୍ତୁ ଧୀରେ ଧୀରେ ମୋ ମନରେ ଅହଙ୍କାର ଭରିଗଲା। ମୋତେ ଲାଗିଲା କି ଏଇ ଜଙ୍ଗଲ, ଏଇ ଶକ୍ତି ସବୁ ମୋ ଯୋଗୁଁ। ସେଥିପାଇଁ ପ୍ରକୃତିର ନିୟମକୁ ମୋ ଇଚ୍ଛା ଅନୁସାରେ ବଦଳାଇବାକୁ ଲାଗିଲି। ଯେଉଁଠି ଫୁଲ ନିଜେ ନିଜେ ଫୁଟୁଥିଲା, ସେଠି ମୋ ଇଚ୍ଛା ଅନୁସାରେ ଫୁଲକୁ ଫୁଟାଇଲି। ଯେଉଁଠି ନଦୀ ଶାନ୍ତ ଭାବରେ ବହୁଥିଲା, ସେଠି ନଦୀର ରାସ୍ତାକୁ ବଦଳାଇ ଉଗ୍ର ରୂପ ଦେଲି। ମୁଁ ଭୁଲି ଯାଇଥିଲି ମୁଁ କେବଳ ଏ ପ୍ରକୃତିର ରକ୍ଷକ, ମାଲିକ ନୁହେଁ। ଆଉ ଯେତେବେଳେ ପ୍ରକୃତି ମାଆକୁ ବାରମ୍ବାର କଷ୍ଟ ଦିଆଯାଏ, ସେ ଚୁପ୍ ରୁହେ ନାହିଁ। ମୋର ଏ ଭୁଲ ପାଇଁ ପ୍ରକୃତି ମୋତେ ଦଣ୍ଡ ଦେଲା। ପ୍ରକୃତି ମା ମୋତେ ଅଭିଶାପ ଦେଲା ଆଉ ମୁଁ ମୟୂରରେ ପରିଣତ ହୋଇଗଲି। ସେଇ ଦିନଠାରୁ ମୁଁ ଏମିତି ମୟୂର ରୂପରେ ଏ ଜଙ୍ଗଲର ରକ୍ଷା କରୁଛି। ପରୀର କଥା ଶୁଣି ପୂର୍ଣ୍ଣିମା କୁହେ, ତାହେଲେ ଏ ଗାଁରେ ଯେଉଁମାନେ ଲୋକ ରହୁଥିଲେ, ସେମାନେ କୁଆଡ଼େ ଗଲେ? ପୂର୍ଣ୍ଣିମାର କଥା ଶୁଣି ପରୀ କୁହେ, ଅସଲରେ ସେମାନେ ପରୀ ରାଇଜରୁ ଆସିଥିଲେ। ସେମାନେ ବି ପରୀ ରାଇଜକୁ ଫେରିଗଲେ ଆଉ ମୁଁ ଏକୁଟିଆ ଏଠାରେ ରହିଗଲି। ପରୀର କଥା ଶୁଣି ଦୁଇ ଭଉଣୀଙ୍କର ଆଖିରୁ ଲୁହ ଝରିଯାଏ। ପୂର୍ଣ୍ଣିମା କୁହେ, ହେଲେ ସେ ବୁଢ଼ା ଭିକାରୀ ଯିଏ ତୁମକୁ ମୋତେ ଦେଇଥିଲେ? ପରୀ କୁହେ, ସେଇ ବୁଢ଼ା ବ୍ୟକ୍ତି କୌଣସି ଭିକାରୀ ନୁହନ୍ତି, ବରଂ ସେ ଜଙ୍ଗଲର ଦେବତା। ଯେବେ ଅଭିଶାପ କାରଣରୁ ମୟୂର ବନିଥିଲି, ସେତେବେଳେ ମୁଁ ବହୁତ ପଶ୍ଚାତାପ କଲି। କିନ୍ତୁ ଏ ପଶ୍ଚାତାପ ପର୍ଯ୍ୟାପ୍ତ ନଥିଲା। ତେଣୁ ମୋତେ ଉଚିତ ରାସ୍ତା ଦେଖାଇବା ପାଇଁ ଜଙ୍ଗଲର ଦେବତା ତୁମ ଦୁଇ ଜଣଙ୍କୁ ବାଛିଥିଲେ, କାରଣ ତୁମେମାନଙ୍କ ମନରେ ଲୋଭ, କ୍ରୋଧ, ସ୍ୱାର୍ଥ, ଅହଙ୍କାର ନଥିଲା। ତୁମେ ଦୁଇ ଜଣ ସରଳ ହୃଦୟର ଥିଲ ଓ ଏହି ଜଙ୍ଗଲକୁ ତୁମର ମା ଭାବୁଥିଲ। ତେଣୁ ଜଙ୍ଗଲର ଦେବତା ମୋତେ ତୁମ ପାଖରେ ଛାଡ଼ିଲେ, ଯାହାଦ୍ୱାରା ମୁଁ ତୁମମାନଙ୍କ ସହିତ ରହି ତୁମଠାରୁ କିଛି ଶିଖିପାରିବି ଆଉ ଭୁଲର ପଶ୍ଚାତାପ କରିପାରିବି। କିନ୍ତୁ ଏବେ ମୋର ପଶ୍ଚାତାପ ପୂରା ହୋଇଗଲା ଆଉ ମୁଁ ମୋର ନିଜର ପରୀ ରୂପକୁ ଫେରି ପାଇଲି। ଆଉ ଏସବୁ କେବଳ ତୁମ ଦୁଇ ଜଣଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ତୁମ ଦୁଇ ଜଣଙ୍କ ପାଖରେ ରହି ନିସ୍ୱାର୍ଥ ପ୍ରେମ, ସମ୍ପର୍କର ମୂଲ୍ୟ ଆଉ ଅସଲି ପରିବାର ମୂଲ୍ୟ କ'ଣ ସେସବୁ ବିଷୟରେ ଜାଣିପାରିଲି। ଏବେ ମୁଁ ମୋର ପରୀ ରାଇଜକୁ ଫେରିଯିବି। ହେଲେ ଯିବା ପୂର୍ବରୁ ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି। ଆଜିଠାରୁ ଏଇ ଗାଁଟି ତୁମ ଦୁଇ ଜଣଙ୍କର। କିନ୍ତୁ ମନେ ରଖ, ଏଇ ଗାଁ କୌଣସି ଲୋଭୀ ସ୍ୱାର୍ଥୀ ମଣିଷକୁ କେବେ ବି ଦେଖାଯିବ ନାହିଁ। କେବଳ ସେଇ ମନୁଷ୍ୟ ଏଇ ଗ୍ରାମ ଭିତରକୁ ଆସିପାରିବ, ଯାହାର ମନ ନିର୍ମଳ ଓ ସତ୍ୟ କହୁଥିବ। ଏତିକି କହି ପରୀ ଦୁଇ ଭଉଣୀଙ୍କଠାରୁ ବିଦାୟ ନେଇ ସେଠାରୁ ଚାଲିଯାଏ। ସେହିଦିନଠାରୁ ପୂର୍ଣ୍ଣିମା ଓ ଚନ୍ଦ୍ରମା ସେଇ ଗାଁରେ ରହିବାକୁ ଲାଗନ୍ତି। ସେଠାକାର ଗଛଲତା ପୂର୍ଣ୍ଣିମା ଓ ଚନ୍ଦ୍ରମା ସହିତ କଥା ହେଉଥାନ୍ତି। ଗଛମାନେ ଆପେ ଆପେ ଫୁଲ ଓ ଫଳ ଦୁଇ ଭଉଣୀକୁ ଦେଉଥାନ୍ତି। ପୂର୍ଣ୍ଣିମା ଓ ଚନ୍ଦ୍ରମାର ଖୁସିରେ ଖୁସିରେ ଦିନ ବିତିବାକୁ ଲାଗେ। ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନ ଜଣେ ଯୁବକ ଜଙ୍ଗଲରେ ବୁଲୁଥିବା ସମୟରେ ହଠାତ୍ ଜଙ୍ଗଲର ବାହାରକୁ ଯିବାକୁ ରାସ୍ତା ଭୁଲିଯାଏ। ସନ୍ଧ୍ୟା ହେବାକୁ ଆସୁଥାଏ। ଯୁବକଟି ରାସ୍ତା ଖୋଜି ଖୋଜି ଯାଇ ସେଇ ମାଟି ତଳେ ଥିବା ଗାଁ ପାଖରେ ପହଞ୍ଚିଯାଏ। ଯୁବକଟି ଥକି ଯାଇଥିବାରୁ ସେଇ ପଥର ରାସ୍ତା ଦେଇ ସେ ଗାଁ ଭିତରକୁ ଯାଏ। ଯେମିତି ଯୁବକଟି ସେଇ ମାଟି ତଳେ ଥିବା ଗାଁର ଭିତରକୁ ଯାଏ, ତାର ଆଖି ଲାଗିଯାଏ। ଏତେ ସୁନ୍ଦର ଗାଁ ସେ ଆଗରୁ କେବେ ବି ଦେଖିନଥାଏ।
ଯୁବକଟି ବୁଲି ବୁଲି ଯାଇ ପୂର୍ଣ୍ଣିମା ରହୁଥିବା ଘର ପାଖରେ ପହଞ୍ଚିଯାଏ। ପୂର୍ଣ୍ଣିମା ଯୁବକଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇ କେମିତି ଏ ଗାଁକୁ ଆସିଲା ବୋଲି ପଚାରେ। ଯୁବକଟି କୁହେ, ଅସଲରେ ମୁଁ ଜଣେ ରାଜକୁମାର। ମୁଁ ଏଇ ଜଙ୍ଗଲର ସୌନ୍ଦର୍ଯ୍ୟକୁ ଦେଖିବାକୁ ଆସିଥିଲି। ହେଲେ ରାସ୍ତା ଭୁଲିଗଲି। ରାସ୍ତା ଖୋଜି ଖୋଜି ଆସି ମୁଁ ଏଇ ଗାଁ ପାଖରେ ପହଞ୍ଚିଲି। ହେଲେ ଏ ଗାଁର ଗୋଟିଏ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏ ଗାଁଟି ଏତେ ସୁନ୍ଦର, କିନ୍ତୁ ତୁମ ବ୍ୟତୀତ ଆଉ କୌଣସି ବି ମନୁଷ୍ୟ ଦେଖାଯାଉନାହାନ୍ତି କ'ଣ ପାଇଁ? ରାଜକୁମାରର ପ୍ରଶ୍ନ ଶୁଣି ପୂର୍ଣ୍ଣିମା ତା ବିଷୟରେ ଓ ଚନ୍ଦ୍ରମା ବିଷୟରେ ସବୁ କଥା ରାଜକୁମାରକୁ ଜଣାଏ। କେମିତି ଦୁଇ ଭଉଣୀ ଆସି ଏ ଗାଁରେ ପହଞ୍ଚିଲେ ଓ ମୟୂର ରୂପୀ ପରୀର ଅଭିଶାପ ବିଷୟରେ ସବୁ କଥା କୁହେ। ରାଜକୁମାର ପୂର୍ଣ୍ଣିମାଠାରୁ ସବୁ କଥା ଶୁଣି ସାରିଲା ପରେ ଗୋଟିଏ ପରୀକୁ ଅଭିଶାପରୁ ମୁକ୍ତ କରାଇଥିବାରୁ ପୂର୍ଣ୍ଣିମାକୁ ଧନ୍ୟବାଦ ଦିଏ। ରାଜକୁମାର ସେଦିନ ରାତିରେ ପୂର୍ଣ୍ଣିମା ଓ ଚନ୍ଦ୍ରମା ସହିତ ସେଇ ଗାଁରେ ରୁହେ। ରାଜକୁମାର ପୂର୍ଣ୍ଣିମାର ସୁନ୍ଦର ରୂପ ଓ ସରଳ ଗୁଣରେ ଏତେ ମୋହିତ ହୋଇଯାଏ ଯେ ବିବାହ ନିମନ୍ତେ ଅନୁମତି ମାଗେ। ପୂର୍ଣ୍ଣିମା ମଧ୍ୟ ରାଜି ହୋଇଯାଏ। ସେହି ଶାନ୍ତ ପରିବେଶରେ ଜଙ୍ଗଲକୁ ସାକ୍ଷୀ ରଖି ପୂର୍ଣ୍ଣିମା ଓ ରାଜକୁମାର ବିବାହ କରିନିଅନ୍ତି। ବିବାହ ପରେ ପୂର୍ଣ୍ଣିମା ଓ ଚନ୍ଦ୍ରମା ରାଜକୁମାର ସହିତ ରାଜମହଲକୁ ଚାଲିଯାଆନ୍ତି। ତାପରେ ସେଇ ଗାଁଟି ଆପେ ଆପେ ସବୁଦିନ ପାଇଁ ଅଦୃଶ୍ୟ ହୋଇଯାଏ।